Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଆଉ କେତୋଟି ପ୍ରଶ୍ନ କରିବା। ତାହେଲେ ଦେଖ, ଗତକାଲି ଆମେ କେତେ ଗୁଡ଼ିଏ ମିଶାଣର ପ୍ରଶ୍ନର ଉତ୍ତର କରିଥିଲା। ଆଜି ଆଉ କେତୋଟି ଅଭ୍ୟାସ କରିବା। ହେଲା ପିଲାଏ? ଦେଖ, ରାଜୁ ଗୋଟିଏ ଦିନରେ 216ଟି ଇଟା ତିଆରି କଲା। ମଧୁ 284ଟି ଇଟା ତିଆରି କଲା। ଦୁଇ ଜଣ ମିଶି ଗୋଟିଏ ଦିନରେ କେତେ ଇଟା ତିଆରି କଲେ? ରାଜୁ କେତେ ତିଆରି କଲା? 216, 216। ମଧୁ କେତେ ତିଆରି କଲା? 284। ତାହେଲେ ପିଲାଏ, ଆମେ ଦୁଇ ଜଣ ମିଶି କେତେ ତିଆରି କଲେ, ଆମେ ମିଶାଣ କରିଦେବା। ଏମିତି ଯୋଗ ଚିହ୍ନ ଦେବା, ମିଶାଣ କରିଦେବା। 6 ଆଉ 4 ହେଲା 10, 0 ରଖି 1 ଆସିଲା। 8 1 9 1 10, ପୁଣି 0 ହେଲା, ପୁଣି 1 ଆସିଲା। 2 2 4 1 5, 500 ହେଲା। ତାହେଲେ ସେମାନେ 500 ଇଟା ଦୁଇ ଜଣ ମିଶି ତିଆରି କଲେ। ହେଲା। କବିତା ପାଖରେ 425 ଟଙ୍କା, ମିକି ପାଖରେ 238 ଟଙ୍କା ଓ ଲୁଟୁ ପାଖରେ 147 ଟଙ୍କା ଅଛି। ଏଇ ତିନି ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ଆମେ ତିନି ଜଣଙ୍କର ଟଙ୍କା ଗୁଡ଼ିକ ମିଶାଇ ଦେବା। ଦେଖ, କବିତା ପାଖରେ 425, ମିକି ପାଖରେ 238, ଲୁଟୁ ପାଖରେ 147। ତାହେଲେ ଆମେ ଏସବୁକୁ ଯୋଗ କରିଦେବା। ହେଲା, 7 ଆଉ 8 ମିଶି 15, 15 ଆଉ 5 ମିଶି 20 ହେଲା, 20 ହେଇଗଲା। ହେଲା, ଏଇ ଶୂନକୁ ଆମେ ଏଠାରେ ଲେଖିବା ଆଉ 2କୁ ଏଠାରେ ମିଶେଇବା। ହେଲା, 4 3 7 2 9 2 11, 11 ହେଇଗଲା। 1କୁ ଏଠାରେ ଲେଖିବା, 1 ପୁଣି ଏଇ ଘରକୁ ଯିବ। 2 1 3 4 3 7 ଆଉ 1 8, 810। ତାହେଲେ ତିନି ଜଣଙ୍କର ଟଙ୍କା ମିଶି 810 ଟଙ୍କା ହେଲା। ହେଲା ପିଲାଏ? ଗୋଟିଏ ଗ୍ରାମରେ 228 ଜଣ ପୁରୁଷ, 237 ଜଣ ସ୍ତ୍ରୀ ଓ 254 ଜଣ ବାଳକ ବାଳିକା ଅଛନ୍ତି। ତେବେ ସେ ଗ୍ରାମରେ ଲୋକ ସଂଖ୍ୟା କେତେ ଅଛନ୍ତି ପିଲାଏ? ଆମେ ପୁରୁଷ କେତେ? 228 ହେଲା, 228 ହେଲା ପୁରୁଷ। ତାପରେ 237 ସ୍ତ୍ରୀ ଲୋକ ଆଉ ଛୁଆମାନେ 254 ଅଛନ୍ତି, 254। ତାହେଲେ ଏସବୁକୁ ଆମେ ଯୋଗ କରିବା। 7 4 11, 11 ଆଉ 8 19, 9 ଲେଖି ଆମେ 1 ଏଠି ମିଶାଇବା। 5 3 8, 8 2 10, 10 ଆଉ 1 11, 1 ଲେଖି ଏଠି 1 ମିଶାଇବା। 2 2 4 2 6 1 7, 719। ତାହେଲେ ଗ୍ରାମରେ ମୋଟ ଲୋକ ସଂଖ୍ୟା 719 ଅଛନ୍ତି। ହେଲା ପିଲାଏ? ଏହିପରି ଭାବରେ ତୁମେ ଅଭ୍ୟାସ କାର୍ଯ୍ୟ କରିବ। ତାପରେ ଆମେ ଦେଖିବା, ଆସ। ଆସ ଅନୁମାନ କରି ଯୋଗଫଳ କରିବା।
43 ଓ 21କୁ ମିଶାଇଲେ ମିଶାଣ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘର ଅଙ୍କକୁ ବାଦ ଦେଇ ସଂଖ୍ୟା ଦୁଇଟିକୁ ମିଶାଇଲେ ପାଇବା। ଦେଖ, ଏଇଟା 4 10 3, ଏଟା 2 10 1। ଆମେ ଯଦି 4 10 ଆଉ 2 10କୁ ମିଶାଇ ଦେବା, 40, 4 10 40 ଆଉ 2 10 20 ସମାନ 60 ହେଲା। ଏଣୁ 40 ଓ 21ର ମିଶାଣ ଫଳ 50ରୁ ବେଶୀ ବୋଲି ଆମେ ଅନୁମାନ କରିବା। ହେଲା ପିଲାଏ? ସେହିପରି କହ, 62 ଓ 33ର ଯୋଗଫଳ 80ରୁ ବେଶୀ ନା 80ରୁ କମ୍ ହେବ? ଆମେ 62 6 10 ଅଛି, ଏଠି 3 10, 6 10 ଆଉ 3 10, 6 10 3 10 6 3 9 10, 9 10 ମାନେ 90 ହେଲା। ତାହେଲେ 62 ଆଉ 33ର ଯୋଗଫଳ 90ରୁ ଅଧିକ, 90ରୁ ଅଧିକ ହେବ। ତାହେଲେ 80ରୁ ବେଶୀ ନା 80ରୁ କମ୍? 80ରୁ ବେଶୀ ହେବ। ହେଲା ପିଲାଏ, 80ରୁ ବେଶୀ ହେବ। ହେଲା, ଆମେ ଅନୁମାନ କରି କହିପାରିଲା। ଏଇଟା ଦେଖ, 55 ଆଉ 24ର ଯୋଗଫଳ 80ରୁ ବେଶୀ ନା 80ରୁ କମ୍ ହେବ? ତାହେଲେ ଦେଖ, 55, 5 10 ସମାନ 50 ଯୋଗ 2 10 20, 70 ହେଲା। ହେଲା ପିଲାଏ? 70 ଯଦି ହେଲା, ଏଇଟା 80ରୁ କମ୍ ହେଲା, ତାହେଲେ 80ରୁ କମ୍ ହେବ। ହେଲା। ହେଲା ପିଲାଏ, ଏହିପରି ଭାବରେ ଆମେ ଅନୁମାନ କରିପାରିବା। ତାପରେ ଆମେ ଦେଖିବା ପିଲାଏ, ତଳେ ଦିଆଯାଇଥିବା ସଂଖ୍ୟା ଦୁଇଟିର ମିଶାଣ ଫଳ ଅନୁମାନ କର। ଡାହାଣ ପାଖରେ ଥିବା ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। 14 ଯୋଗ 23, ଏଟା 1 10, 2 10, 3 10 ହେଲା ପିଲାଏ। ତାହେଲେ 3 10 ସମାନ 30, 30ରୁ କମ୍ ହେବ। ହେଲା ପିଲାଏ? 49 ଯୋଗ 20, ଏଇଟା ହେଲା 4 10, ଏଇଟା ହେଲା 2 10, 4 10 ଆଉ 2 10 6 10। ତାହେଲେ 7 10 ହେଇପାରିବ ନାହିଁ। 7 10 ସମାନ 70ରୁ ଏଇଟା ବି କମ୍ ହେବ। ଏଇଟା ଦେଖ, 31 ଆଉ 51, ଏଇଟା 3 10, ଏଇଟା 5 10, 3 ଆଉ 5 8 10, 8 10 ସମାନ 80 ହେଲା, 80। ବୁଝିଲ? ହଁ, ତାହେଲେ ପୁରା 8 10 ହେଇଯାଉଛି, 8 10 ହେଇଯାଉଛି, ଆଉ 9 10 ହେଇପାରୁନାହିଁ। ତାହେଲେ ଏଇଟା 80ରୁ ବେଶୀ ହେବ। ହେଲା। ତାପରେ ଦେଖ, 6 10 2, 2 10 5, 6 10 60, 2 10 20, 60 20 80 ହେଲା। 80 ଯଦି ହେଲା, ଏଇଟା 70ରୁ ବେଶୀ, 70ରୁ କମ୍, 80 70 ସହିତ ସମାନ। ତାହେଲେ 80ଟା 70ରୁ ବେଶୀ ହେବ। 90 ମଧ୍ୟ ହେଇପାରେ, 100 ମଧ୍ୟ ହେଇପାରେ, 80 ମଧ୍ୟ ହେଇପାରେ। ହେଲା। ତାପରେ ଦେଖ ପିଲାଏ, ଆମେ ଆଉ ଗୋଟିଏ ଅଭ୍ୟାସ କରିବା। ମନେ ମନେ ହିସାବ କର ଓ କହ। ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଅର୍ପିତା ଠାରୁ ଅର୍ଚିତା 5ଟି ଚକୋଲେଟ୍ ଅଧିକା ଖାଇଲା। ତେବେ ଅର୍ଚିତା କେତୋଟି ଚକୋଲେଟ୍ ଖାଇଲା? ଦେଖ ପିଲାଏ, ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଅର୍ପିତା ଠାରୁ ଅର୍ଚିତା 5ଟି ଅଧିକ ଖାଇଲା। ଅଧିକ ଖାଇଲା ମାନେ ସେଠି ମିଶେଇକି ଖାଇବ। 8 ଆଉ 5 ମିଶିଯିବ। ତେବେ ସେ 8 5 କେତୋଟି ଖାଇଲା? 13ଟି ଖାଇଲା। 13 ହେଲା ପିଲାଏ, 13ଟି ସେ ଖାଇଲା। 8 ଯୋଗ 5 କରିଦେବ, ଅଧିକ ହେଲେ ତୁମେ ମିଶେଇ ଦେବ। ହେଲା। ରୁନି 7ଟି ଫୁଲ ତୋଳିଲା, ମୁନି 9ଟି ଫୁଲ ତୋଳିଲା। ଦୁଇ ଜଣଙ୍କର ଫୁଲ ନେଇ ଗୋଟିଏ ଫୁଲହାର ତିଆରି କଲେ। ସେଇ ହାରରେ କେତୋଟି ଫୁଲ ରହିଲା? ଏଟା 7 ଯୋଗ 9 କରିଦେବା ଆମେ। 7 ଯୋଗ 9 ସମାନ 16। 16ଟି ଫୁଲହାରରେ ଫୁଲ ରହିଲା। ଫୁଲହାରରେ 16ଟି ଫୁଲ ରହିବ। ରବି ପାଖରେ 22 ଟଙ୍କା ଥିଲା। ବାପା ତାକୁ ଆଉ 12 ଟଙ୍କା ଦେଲେ। ତା ପାଖରେ ମୋଟ କେତେ ଟଙ୍କା ହେଲା? ତାହେଲେ 22 ଯୋଗ 12 ଆମେ ମିଶେଇ ଦେବା। 22 ଯୋଗ 12 ଆମେ ମିଶେଇ ଦେବା। 2 2 4 ଆଉ 2 1 3, 34 ଟଙ୍କା ସେ ହେଲା। ମିତା ଜନ୍ମ ହେବା ବେଳକୁ ଗୀତାର ବୟସ 4 ବର୍ଷ ହୋଇଥିଲା। ମିତା ଯେତେବେଳେ ଜନ୍ମ ହେଲା, ଗୀତାକୁ 4 ବର୍ଷ ହୋଇଥିଲା। ତାହେଲେ ମିତାକୁ 5 ବର୍ଷ ହେଲା ବେଳକୁ ଗୀତାର ବୟସ କେତେ ହେବ? ମିତାକୁ ଯେତେବେଳେ 5 ବର୍ଷ ହେଇଗଲା, ଗୀତା ମିତା ଠାରୁ 4 ବର୍ଷ ବଡ଼ ଥିଲା। ତାହେଲେ ମିଶିଯିବ। 5 ଯୋଗ 4 ସମାନ 9 ହେଇଯିବ। 5 ଯୋଗ 4 ସମାନ 9 ବର୍ଷ ହେଇଯିବ। ହେଲା। କେଉଁ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳ 22 ହେବ? ତାହେଲେ 22ରୁ ବଡ଼ ସଂଖ୍ୟା ହେଇଥିବ। ଏଇଟା ଆମେ 22ରେ 11 ଯଦି ଯୋଗ କରିଦେବା, ତାହେଲେ ସେଇ ବଡ଼ ସଂଖ୍ୟାଟି ବାହାରି ପଡ଼ିବ। 22 ଯୋଗ 11, ଆମେ 22 ଯୋଗ 11 କରିଦେବା, ସମାନ 2 1 3, 2 1 3, 33। ତାହେଲେ କେଉଁ ସଂଖ୍ୟାରୁ? 33ରୁ 11 ବିୟୋଗ କଲେ ବିୟୋଗ ଫଳ 22 ହେବ। ଦୁଇଟି ସଂଖ୍ୟାର ବିୟୋଗ ଫଳ 5, ସାନ ସଂଖ୍ୟାଟି 15 ହେଲେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ବିୟୋଗ ଫଳ 5 ହେଲା, ସାନ ସଂଖ୍ୟାଟି ଯଦି 15 ହେଲା, କେତେରୁ ଯୋଗ କଲେ ବିୟୋଗ ଫଳ 5 ହେବ? 15 ଯୋଗ 5 ସମାନ, ଆମେ ମିଶେଇ ଦେବା, 15 ଯୋଗ 5 ସମାନ 20 ହେଲା। ତାହେଲେ 20ଟା ହେଉଛି ବଡ଼ ସଂଖ୍ୟା, 20ରୁ ସାନ ସଂଖ୍ୟାଟି 15 ହେଲେ 20ରୁ 15 କଟିଗଲେ ଆଉ 5 ରହିବ। ହେଲା ପିଲାମାନେ? ତାହେଲେ ପିଲାମାନେ, ଏହିପରି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ନିଜ ଖାତାରେ କରିବ ଆଉ ମନେ ମନେ ହିସାବ କରି କହିପାରିବ। ଠିକ ଅଛି ପିଲାଏ, ଆଜି ପାଇଁ ତାହେଲେ ଏତିକି। ଧନ୍ୟବାଦ। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ଅଭ୍ୟାସ କରିବା।